ତାହେଲେ ଆମେ ଦେଖିନେବା ଆମର ନେକ୍ସଟ ଗୃହଲକ୍ଷ୍ମୀ କିଏ ଆସୁଛନ୍ତି। ଆସନ୍ତୁ ମ୍ୟାଡ଼ାମ୍ ପ୍ଲିଜ୍।
ନମସ୍କାର ମ୍ୟାଡ଼ାମ,
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଆପଣଙ୍କ ନାଁ କ'ଣ?
ପୁଷ୍ପାଞ୍ଜଳି ସାହୁ।
ଆପଣଙ୍କୁ କ'ଣ ଭଲ ଲାଗେ?
ମୋତେ ସେଇ ଗୀତ ଶୁଣିବା ଆଉ ତା ସାଙ୍ଗରେ ପିଲାମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା।
ହଁ,
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମାନେ ଲକ୍ଷ୍ମୀ ପୂଜା ଆପଣ କରୁଛନ୍ତି, ମାଣ ବସାଉଛନ୍ତି,
ହଁ, ମୋ ଶାଶୁଙ୍କ ସାଙ୍ଗରେ ମୁଁ ଆଉ।
ହେଲ୍ପ କରନ୍ତି ଶାଶୁ?
ହେଲ୍ପ କରନ୍ତି?
ହଁ।
ଆଚ୍ଛା, କ'ଣ କ'ଣ ଭୋଗ କରନ୍ତି, ମାନେ ଅନ୍ନ ଭୋଗ କ'ଣ କରାଯାଏ ମାଆଙ୍କ ପାଖରେ?
ଅନ୍ନ ଭୋଗ କହିଲେ ମାନେ ଯେଉଁଦିନ ଉଦଯାପନ କରାଯାଏ କି ସବୁଦିନ?
ଉଦଯାପନଟା କହୁନାହାନ୍ତି, କେମିତି ଆପଣ କ'ଣ ଭୋଗ କରନ୍ତି?
ଉଦଯାପନ ଦିନ ମଣ୍ଡା ହୁଏ, ଖେଚୁଡ଼ି ହୁଏ, କ୍ଷୀରି ହୁଏ, ତା ସାଙ୍ଗକୁ ହଳଦିଆ ଭାତ ହୁଏ, ମିଠା ଭାତ ହୁଏ, ଆଉ ଚକୁଳି, ପୁଳି ଆଉ ଚିତଉ, ଏଇସବୁ ଏମିତି ହେଇକିନା 13 ପ୍ରକାରର, ତା ସାଙ୍ଗରେ କଦଳୀ, ଗୁଡ଼, ଦହି ଏସବୁ ହେଇକିନା ଭୋଗ ଦିଆଯାଏ ଠାକୁରଙ୍କୁ।
ହୁଁ, ଆଚ୍ଛା,
ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି, ଯେଉଁ ଆଜିକାଲି କହିପାରିବି, ଯେଉଁ ଲକ୍ଷ୍ମୀ ପୂଜାଟା କରାହେଉଛି ତାର ଆକ୍ଚୁଆଲି ମହତ୍ତ୍ୱ ଦେଖିକି କେହି କରୁନାହାନ୍ତି।
ହଁ କହୁନାହାନ୍ତି।
ଖାଲି ମାର୍ଗଶିର ମାସ ଗୁରୁବାର ପଡ଼ୁଛି, ଲକ୍ଷ୍ମୀ ପୂଜା କରିଦେବା, କି ଆମ ଘରକୁ ଲକ୍ଷ୍ମୀ ଆସୁ ସେଥିପାଇଁ ଧନ ଆସୁ ଆମେ କରିଦେବା। କିନ୍ତୁ ଲକ୍ଷ୍ମୀ ପୂଜାର ଆକ୍ଚୁଆଲି ମହତ୍ତ୍ୱଟା ହେଉଛି ଛୁଆଁ ଅଛୁଆଁ ଭେଦଭାବ, ଛୋଟ ଜାତି ବଡ଼ ଜାତି ଥିଲା, କିନ୍ତୁ ତଥାପି ଆଜି ସେଇ ଛୁଆଁ ଅଛୁଆଁ ଭେଦଭାବଟା ଅଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ବନ୍ଦ ହେଇପାରୁନି, ଯେଉଁଟାକି ଲକ୍ଷ୍ମୀଙ୍କର ଇଚ୍ଛା ଥିଲା ସେ ଜିନିଷଟା।
ବଢ଼ିଆ କଥା ଆପଣ କହିଲେ।
ସେଇଥିପାଇଁ ହିଁ ଲକ୍ଷ୍ମୀ ଏଇ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ଗୁରୁବାର ମାର୍ଗଶିର ମାସଟା ଏଇଥିପାଇଁ ହେଇଥିଲା, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ପୁରା ହେଇପାରୁନି।
ମାନେ ଆମେ ସେଇଦିନ ହିଁ ମାଆଙ୍କୁ ପୂଜା କରୁଛୁ ବହୁତ ନିଷ୍ଠାର ସହିତ, ବାକି ଦିନ
ହଁ, କିନ୍ତୁ ମାନେ ଯେଉଁଟା ଆକ୍ଚୁଆଲି କାରଣଟା ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି ସମସ୍ତଙ୍କ ମନରୁ।
ହୃଦୟକୁ ସଫା ରଖୁନାହାନ୍ତି।
ହଁ,
ବହୁତ ବଢ଼ିଆ କଥାଟା ଆପଣ କହିଲେ, ଭଲ ଲାଗିଲା ଶୁଣିକି Madam.
thank you ma'am.
ନାଇଁ ତେବେ ଆମେ ଚାହୁଁଛୁ ମ୍ୟାଡ଼ାମ୍, କାହିଁକି କେଜାଣି କିଛି ଟିକେ ଅଲଗା ଅଛି ମ୍ୟାଡ଼ାମଙ୍କ ଭିତରେ, ଭଲ ଲାଗୁଛି ନା କ'ଣ କହୁଛ?
ହୁଁ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି।
ହୁଁ,
ଆଚ୍ଛା ସାର୍।
କପିଳାସ ପାହାଡ଼ ଉପରେ ଶିବ ମନ୍ଦିର ଅଛି, ସେ ଶିବଙ୍କୁ କୋଉ ନାଁରେ ପୂଜା କରାଯାଏ?
ହଁ, କପିଳାସ ମହାଦେବ, ମହାଦେବ ହିଁ ତ କୁହନ୍ତି।
ମହାଦେବ ତ ସବୁଠି ଅଛନ୍ତି।
ନା ତାଙ୍କ ନାଁ ଅଛି ନା?
କପିଳେଶ୍ୱର।
ନା ମ୍ୟାଡ଼ାମ୍, ରାଉରକେଲାରେ କେଉଁ ନଦୀ ପ୍ରଭାବିତ ହେଉଛି?
ଠିକ ଅଛି,
ରାଉରକେଲାରେ ଶଙ୍ଖ ଆଉ ବ୍ରାହ୍ମଣୀ।
କେଉଁ ନଦୀ?
ହେଲେ କ'ଣ ଭାବୁଛନ୍ତି ସ୍ମିତା ଆପା?
ମ୍ୟାଡ଼ାମ୍, ଆମେ ତ ଭାବୁଥିଲୁ ଆପଣ ସିନ୍ଦୁର ଫରୁଆ ଦେବୁ ବୋଲି, ହେଲେ ଆପଣ ଆମେ ଆଶା କରିବା ଅନୁସାରେ ନହେଲେ ବି କିଛି କିଛି ପହଞ୍ଚନ୍ତି।
ଆଜ୍ଞା,
ତେଣୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆମେ ଚାହୁଁଛୁ ହଁ, ଆମେ ଆପଣଙ୍କୁ ୱେଟିଂ ଲିଷ୍ଟରେ ଆପଣଙ୍କୁ ରଖୁଛୁ।
ଅପେକ୍ଷା କରିବାକୁ ପଡ଼ିବ।
ଆସନ୍ତୁ, ଖୁସିରେ ନେଇକି ଯାଆନ୍ତୁ ଲେକ୍ସି।
ଆପଣଙ୍କ ସ୍ୱାମୀ କୋଉଠି ସର୍ଭିସ୍ କରୁଛନ୍ତି?
ସ୍ୱାମୀ ପୋଲିସରେ ଅଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ଲଭ୍ ମ୍ୟାରେଜ୍ କେମିତି ହେଲା?
ହଁ, ସ୍ମିତା ଆପା,
ହଁ, ପଚାରିଦେଲି, ଭୁଲ କରିଦେଲି।
ନାଇଁ ପଚାରିଲ ଠିକ ଯେ, ମ୍ୟାଡ଼ାମଙ୍କର ସିଏ
ଆଉ ଆଉ ହଁ
ପୋଲିସରେ ଅଛନ୍ତି।
ତାଙ୍କେ ପୋଲିସରେ ଅଛନ୍ତି।
ହଁ, ସେ ପା ପୋଲିସ ଶୁଣୁ ଶୁଣୁ ମୁଁ ରହିଗଲି ପ୍ରଶ୍ନଟା ପଚାରୁ ପଚାରୁ, ଅସୁବିଧା ହେଇଯିବ ନହେଲେ।
ହଁ, ସେ ଲଭ୍ ନା, ଏ ଅପା କହିଲେ ଲଭ୍ ମ୍ୟାରେଜ୍ କଥା ଥିଲା ନା
ନାଇଁ, ଲଭ୍ ମ୍ୟାରେଜ୍ ନାଇଁ, ଆରେଞ୍ଜ ଥିଲା।
ଆରେଞ୍ଜ ଥିଲା ନା?
ଆଚ୍ଛା ସାର୍, କ'ଣ ବହୁତ ରାଗନ୍ତି? ରାଗି ମାନେ ଯେମିତି ଫିଲ୍ଡରେ ଯେମିତି ଅଫିସ୍ ମାନେ ଷ୍ଟେସନ ଗଲାବେଳେ ଯେମିତି ଥାଆନ୍ତି ରାଗି, ଘରେ ବି
ହଁ, ଟିକେ ରାଗନ୍ତି। ହଁ, ରାଗନ୍ତି, ପୁଣି ଶାନ୍ତ ହେଇଯାଆନ୍ତି ସାଙ୍ଗେ ସାଙ୍ଗେ।
ଆପଣଙ୍କ ପାଖରେ ଶାନ୍ତ ହେଇଯାଆନ୍ତି ନା?
ମାନେ ରାଗଟା ସିଆଡ଼ୁ ନେଇକି ଆସନ୍ତି ନା ଘରୁ ନେଇକି ଯାଆନ୍ତି?
ନାଇଁ, ସିଆଡ଼ୁ ହିଁ ଡ୍ୟୁଟିରୁ ଆସେ ବେଶୀ ରାଗ।
ଏଇଠି ଆସିଲେ ଶାନ୍ତ ହେଇଯାଆନ୍ତି।
ନାଇଁ, ଟିକେ ରାଗଟା ରୁହେ ଘରେ, ତାପରେ ଟିକେ ଶାନ୍ତ ହୁଅନ୍ତି।
ସେ ରାଗିକି କଣ୍ଟିନ୍ୟୁଟି ମାନେ ଘରକୁ ଆସିଲା, ରାଗିକି ଘରକୁ ଆସିଲେ ଆପଣ କ'ଣ କରନ୍ତି?
ପୋଲିସ ଲୋକ ନା, ସେ ଟିକେ ରାଗ ରୁହେ। ମୁଁ କିଛି କୁହେନି, ଚୁପଚାପ ରହିଯାଏ।
ନା ତଥାପି ଚେଷ୍ଟା କରୁଥିବେ ତ
ଭଲରେ ପଚାରେ, ଯଦି ରାଗ ମୁଡ୍ ଦେଖିଲେ ଆଉ କିଛି କୁହେନି, ଚୁପଚାପ ରହିଯାଏ।
କିଛି ନାହିଁ।
କିଛି କୁହେନି, ଚୁପଚାପ।
ନୂଆ ନୂଆ ତ ଆପଣ ବୁଝିପାରୁନଥିବେ।
ହଁ, ସେତେବେଳେ ଟିକେ ଲାଗିଯାଏ ଝଗଡ଼ା।
ହଁ।
ଆଚ୍ଛା ମ୍ୟାଡ଼ାମ୍, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ପରଦିନ ମାନେ ନବମୀ ଦିନ କେଉଁ ଓଷା ପାଳିତ କରାଯାଏ?
ଆଜ୍ଞା। ନାଇଁ।
ଆଚ୍ଛା, ବଉଳ ଅମାବାସ୍ୟା କେଉଁ ମାସରେ ପଡ଼ିଥାଏ ଜାଣିଛନ୍ତି?
ନାଇଁ।
ଆଇଡ଼ିଆ ନାହିଁ ନା ଆପଣ ଯେଉଁ
ଜାଣିଛି, କିନ୍ତୁ ମାସଟା କହିପାରିବିନି।
ନା, ଆମେ ଜୋର ଜବରଦସ୍ତ ପଚାରି ପାରିବୁନି, କାରଣ ପୋଲିସ ବାଲା ତ।
ନାଇଁ, ସେମିତି।
ତେବେ ଆମେ ପଚାରିବା ଅପେକ୍ଷା ମୁଁ ଭାବୁଛି ସ୍ମିତା ଆପା ଆମ ଲିସା ମ୍ୟାଡ଼ାମକୁ କହିଦେଲେ ସିଏ ଓଲଟା ଯେଉଁ ପୋଲିସ ସାଙ୍ଗରେ କେମିତି ବ୍ୟବହାର କରାଯାଏ ଜାଣିଥିବେ।
ହୁଁ।
ଆଚ୍ଛା, ଯେମିତିକି କହିଲେ ଯେ ହଜବେଣ୍ଡ ବେଳେବେଳେ ରାଗିକି ଆସନ୍ତି, ଅଲଗା ଡ୍ୟୁଟିରୁ ରାଗିକି ଆସନ୍ତି, ଏମିତି କେବେ ହେଇଛି କି ଆପଣ କହିଲେ ଯେ ଆପଣ ଭଲ କୁକ୍, କେତେବେଳେ କେମିତି ରୋଷେଇରେ କ'ଣ ଗୋଟେ ତ୍ରୁଟି ହେଇଥିବ, ହଜବେଣ୍ଡ ଆପଣଙ୍କ ଉପରେ ସେଇଭଳିଆ ବର୍ଷି ଯାଆନ୍ତି କି?
ହଁ, ସେମିତି ତ ହୁଏ ଘର କରି, କେତେବେଳେ କେତେବେଳେ ଆଡ଼ଜଷ୍ଟ କରିଦିଅନ୍ତି, କେତେବେଳେ କେତେବେଳେ ରାଗିଯାଆନ୍ତି।
ଆଚ୍ଛା, ଆପଣ ଆମର ସିରିଏଲ୍ ତୋ ଅଗଣାର ତୁଳସୀ ମୁଁ ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ।
ଶୁଣନ୍ତୁ, ମୋତେ ଦେଖିଛନ୍ତି ସେଥିରେ?
ହୁଁ, ଆପଣଙ୍କ କ୍ୟାରେକ୍ଟର ତ ବହୁତ ଭଲ ଲାଗେ ମୋତେ।
ବହୁତ ଭଲ ଲାଗେ ତ? ଯେତେବେଳେ ହଜବେଣ୍ଡ ରାଗିଯିବେନି, ମୋ କ୍ୟାରେକ୍ଟର ଯେଉଁ ଭଲ ଲାଗେ କହିଲେ, ସେଥିରୁ କିଛିଟା ଜିନିଷ ମାଇଣ୍ଡରେ ରଖିଥିବେ, ଆପ୍ଲାଏ କରିବେ ସେଇଠି, ଦେଖିବେ ତାପରେ ସବୁ ଠିକ୍ ହେଇଯିବ।
ବାସ୍, ଆପଣ ଟିପ୍ସ ପାଇଗଲେ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଗୀତ ଭଲ ଲାଗେ ଆପଣ କହିଲେ, ଟିକେ ଗାଇକି ଶୁଣେଇବେ ଆମକୁ?
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଗଣାର ତୁଳସୀ ମୁଁ।
ବଢ଼ିଆ ଗାଇଲେ ମ୍ୟାଡ଼ାମ୍, ବହୁତ ସୁନ୍ଦର ଗାଇଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ।
ମାନେ ଯେତେ ସୁନ୍ଦର ଆପଣ ଗାଇଲେ, ଆମେ ଯେଉଁଟା ଏକ୍ସପେକ୍ଟ କରିଥିଲୁ ଆନ୍ସର୍ସ ଆପଣ ସେମିତି ଟିକେ ଦେଇ ଦେଇଥିଲେ ଆମେ ଆପଣଙ୍କୁ ନିଶ୍ଚୟ ସୁନ୍ଦର ଫୁଲ ଦେଇଥାନ୍ତୁ, ମନା କରିବା ଚାନ୍ସ ହିଁ ନଥିଲା ନା।
ଟିକେ କମି ରହିଗଲା ମ୍ୟାଡ଼ାମ୍, ତେଣୁ କିଛି ଅସୁବିଧା ନାହିଁ।
ଟିକେ କମି ରହିଗଲା, ସରି।
ଆପଣ ଆସିଥିବାରୁ ଆମେ ବହୁତ ଖୁସି ଲାଗିଲା।
ଆମକୁ ଭଲ ଲାଗିଲା ଟିକେ କଥା ହେଇକି। Thank you so much.
ନମସ୍କାର, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, thank you. ଆଚ୍ଛା ମ୍ୟାଡ଼ାମ୍, ଲକ୍ଷ୍ମୀ ଠାକୁରାଣୀଙ୍କର ମାନେ ଯେଉଁ ପିଠା ଜଗନ୍ନାଥଙ୍କୁ ଖାଇସାରିଲା ପରେ ଦିଅନ୍ତି, ସେଟା ପିଠା ନାଁ କ'ଣ?
ମଣ୍ଡା ପିଠା।
ରାମ ଲକ୍ଷ୍ମୀ ପୁରାଣ ଟିକେ ଗାଇପାରିବେ?
ହୁଁ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ନେକ୍ସଟ ଟାଇମ୍ ଆପଣ ଆସିବେ, ଭଲ କାମ କରିବେ ବୋଲି ଆମେ ଆଶା କରିବୁ।
Thank you ଆସିଥିବାରୁ।
ନମସ୍ତେ ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍,
ନମସ୍କାର ଆଜ୍ଞା, ନମସ୍କାର।
ନମସ୍ତେ ସାର୍। ହାଇ ଲିସା।
ହାଇ।
କେଉଁଠୁ ଆସିଛନ୍ତି?
ଚୌଦ୍ୱାରରୁ, କଟକ ଡିଷ୍ଟ୍ରିକ୍ଟ।
ଆଚ୍ଛା ଆଚ୍ଛା, ଘରେ ଆପଣଙ୍କର କିଏ ସମସ୍ତେ ଅଛନ୍ତି? କ'ଣ ନର୍ଭସ୍ ଫିଲ୍ କରନ୍ତି କ'ଣ?
ବହୁତ। ସେଇଠି ଥିଲା ମୋତେ ଲାଗୁନଥିଲା, ଏଇଠି ଲାଗୁଛି।
ନାଇଁ, ଏ ପୁଅ ପିଲା ବସିଥିବାରୁ ନର୍ଭସ୍ ଲାଗୁଛି କି?
ଆପଣ ସ୍ମାଇଲ୍ ଦେଲେ ଟିକେ ଭଲ ଲାଗିବ।
ମୁଁ ତ ହସୁଛି ସବୁବେଳେ, ହସ ହସ,
ସ୍ମାଇଲ୍କୁ କି ସୁନ୍ଦର ସ୍ମାଇଲ୍। ଇସ୍ ମ୍ୟାଡ଼ାମ୍, ଆପଣଙ୍କ ଘରେ ସମସ୍ତେ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ଦେଢ଼ଶୁର, ଯା, ନଣନ୍ଦ, ନଣଦେଇ, ଭଣଜା, ଭାଣିଜୀ।
ଜଏଣ୍ଟ ଫ୍ୟାମିଲି ତେବେ?
ଜଏଣ୍ଟ ଫ୍ୟାମିଲି।
ମାନେ ପୁରା ସୋଲେ ପିକ୍ଚର।
ଝିଆରୀ ପୁତୁରା।
ଓ ଆଚ୍ଛା, ଆପଣ
ଆଚ୍ଛା, ଏଇ ଆମ ଘର ସଂସାର। ହଁ, ବିରାଟ ବଡ଼ ଫ୍ୟାମିଲି ଆଉ 24 ଜଣ ଖଣ୍ଡେ ମେମ୍ବର ଥିବେ। ନାଇଁ, ମୁଁ ଡଜନ ଅଧିକା କହିଦେଲି ତ।
15 ଜଣ ହେବେ।
ହଁ ହଉ, ଆରେ 100 ଜଣ ହୁଅନ୍ତୁ, କିଛି ଅସୁବିଧା ଅଛି ନାଇଁ।
ଆପଣ ଡଜେନ୍ କହିଲେ ନା।
ଡବଲ କହିଲି। ରୋଷେଇବାସ ମାନେ ବୁଝିଲ ସ୍ମିତା, ତାଙ୍କ ଘରେ ବଡ଼ ହାଣ୍ଡି ବସେ।
କିନ୍ତୁ ସମସ୍ତେ ମିଶିକି କରନ୍ତି।
ହଁ, ସେଇଟା ବଢ଼ିଆ।
ହଁ, ଆଜି ରୋଷେଇ ହବ, 3 ଦିନ ପର୍ଯ୍ୟନ୍ତ ସେଟା ଥିବ, ସରିବନି। ହେ ନା?
ସିରିଏଲ ଦେଖନ୍ତି ଆପଣ?
ବହୁତ।
ମୋତେ ଦେଖିକି ଗାଳି କରନ୍ତି ନା?
ଗାଳି ଆସେନି ଯେ, ଯେତେବେଳେ ତୁଳସୀ କାନ୍ଦନ୍ତି ଟିକେ ଗାଳି ଲାଗେ।
ତୁଳସୀ କାନ୍ଦିଲେ ତାଙ୍କ ସାଙ୍ଗେ କାନ୍ଦିବେ ନା ମୋତେ ଗାଳି କାହିଁ ଦେବେ?
ଆପଣ କନ୍ଦଉଛନ୍ତି ନା।
ମୁଁ କ'ଣ ଦଉଛି?
ହଁ,
ମୋ କାନ୍ଦଟା ଦେଖାଯାଉନି? ଆଚ୍ଛା,
ଆପଣ ମିଛରେ କାନ୍ଦୁଛନ୍ତି, ସିଏ ଟ୍ରୁଲି କାନ୍ଦୁଛନ୍ତି।
କେମିତି ଜାଣିଲେ ମୁଁ ମିଛରେ କାନ୍ଦୁଛି ବୋଲି? କେମିତି ଜାଣିଲେ ଯେ ସେ ଟ୍ରୁରେ କାନ୍ଦୁଛନ୍ତି ବୋଲି?
ଯେହେତୁ ଦି ଜଣଙ୍କ ଲଭ୍ରେ ଆପଣ ଥାର୍ଡ଼ ଏଣ୍ଟ୍ରି କରୁଛନ୍ତି, ଯେଉଁଟାକି ଟୁ ସାଇଡ଼୍ ଲଭ୍ ନାହିଁ ଆପଣଙ୍କର, ୱାନ୍ ସାଇଡ଼୍ କରୁଛନ୍ତି ନା।
ତ ୱାନ୍ ସାଇଡ୍ ଲଭ୍ଟା କ'ଣ ଲଭ୍ ନୁହଁ କି?
କେମିତି ଯିଏ ଆପଣଙ୍କୁ ଭଲ ପାଉଛି, ଆପଣ ତାକୁ ହିଁ ଭଲ, ମାନେ ଆପଣଙ୍କୁ ଯିଏ ବେଶୀ ଭଲ ପାଉଛି, ଆପଣ ସେଇଟା ହିଁ ଆଶା କରନ୍ତୁ।
କେମିତି ମାନେ? କେମିତି ମୁଁ ଯାହାକୁ ଭଲ ପାଉଛି ସେଇଟା ଭଲ ପାଏ ନା ମୋତେ କିଏ ଭଲ ପାଇଲେ ମୋତେ କ'ଣ ପଡ଼ିବ?
ବଟ୍ ସିଏ ତ ଭଲ ପାଉନି ନା।
ସେ ନ ଭଲ ପାଉ, ମୁଁ ତ ଭଲ ପାଉଛି ନା।
ହଁ, ସେଇଆ କହୁନା, ଏଇଟା ୱାନ୍ ୱେ ଟ୍ରାଫିକ୍।
ସିଏ ଭଲ ପାଉ।
ଜଣଙ୍କ ପାଇଁ ସେଇଟା ୱାନ୍ ୱେ ଟ୍ରାଫିକ୍, ଆଉ କାହା କାହା ପାଇଁ ସେଇଟା NH highway.
ଆଜ୍ଞା।
ହଁ, NH we କହୁଛନ୍ତି।
ଆକ୍ସିଡେଣ୍ଟ ତ ନିହାତି।
ଆକ୍ସିଡେଣ୍ଟ ହଉନି କି? ଆହୁରି ଆକ୍ସିଡେଣ୍ଟ ଦରକାର?
ନାଇଁ।
ତାହେଲେ ଦେଖନ୍ତୁ ସିରିଏଲ ଆଗକୁ ଆହୁରି ବଡ଼ ବଡ଼ ଆକ୍ସିଡେଣ୍ଟ ସବୁ ହବ।
ଆଚ୍ଛା, ଠିକ୍ ଅଛି।
ତମେ ରେଡ଼ି ଥାଆନ୍ତୁ, ଯାହା ହେଉଛି ରେଡ଼ି ହେଇକି ଥାଆନ୍ତୁ।
ଦେଖିବା ପାଇଁ।
ପୁରା ବିନ୍ଦାସ ଲିସା ପୁରା ରେଡ଼ି ହେଇକି ଆସିଛନ୍ତି। ଆଉ ଆଚ୍ଛା ମ୍ୟାଡ଼ାମ୍, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ?
ସରି ମ୍ୟାମ୍।
କେଉଁ ଗଛ ମୂଳେ ଗଇଁଠା ପିଠା ଭୋଗ କରାଯାଏ?
Thank you, try ଆପଣ କଲେ।
Thank you.
ପରବର୍ତ୍ତୀ ଗୃହଲକ୍ଷ୍ମୀ ଦୟାକରି ଆସିବେ ହୁଅନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଲିଲି ପ୍ରଧାନ।
ଆପଣଙ୍କୁ କ'ଣ ଭଲ ଲାଗେ ମ୍ୟାଡ଼ାମ୍?
ରୋଷେଇ କରିବାକୁ ଭଲ ଲାଗେ, ଗଛ ଲଗେଇବାକୁ ଭଲ ଲାଗେ, ପରିବାର ଭଲ ମନ୍ଦ ବୁଝିବାକୁ ଭଲ ଲାଗେ।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ କେଉଁ ନାଚର ସୃଷ୍ଟି?
ଛଉ ବୋଧେ।
ଆଚ୍ଛା, ଓଡ଼ିଆ ବର୍ଷ ଗଣନା କେଉଁ ମାସରୁ ଆରମ୍ଭ ହୁଏ?
ବୈଶାଖ ମାସରୁ।
ଆଚ୍ଛା, କେଉଁ ଦିନ ଆମେ ବଳରାମଙ୍କ ଜନ୍ମ ଉତ୍ସବ ପାଳନ କରୁ?
ଗହ୍ମା ପୂର୍ଣ୍ଣମୀରେ।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ବାଚସ୍ପତିଙ୍କ ନାଁ କ'ଣ?
ନିରଞ୍ଜନ ପୂଜାରୀ।
ବଢ଼ିଆ।
ଆମ ଏରିଆର।
ଓ, ଆପଣଙ୍କ ଏରିଆର?
ଆଜ୍ଞା।
ଆଦିବାସୀ ଭଉଣୀଟିଏ,
ଆଜ୍ଞା।
ଭଉଣୀଟିଏ ତା ଭାଇ ପାଇଁ କେଉଁ ବ୍ରତ ପାଳନ କରେ?
ଆମେ ତ ଆମ ଭାଇ ପାଇଁ ଭାଇ ଜିଉନ୍ତିଆ କରୁ।
ଠିକ୍ ଅଛି, ଆପଣ ଟିକେ ଲକ୍ଷ୍ମୀ ପୁରାଣ ଉପରେ ଟିକେ ଗାଇକି ଶୁଣାନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ।
ମ୍ୟାଡ଼ାମ୍, ଆପଣଙ୍କୁ ଆମେ ୱେଟିଂରେ ରଖୁଛୁ।
ଆଜ୍ଞା।
ହଁ,
ଆସନ୍ତୁ ଆଜ୍ଞା।
ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ?
345।
ନାଇଁ ମ ମ୍ୟାଡ଼ାମ୍।
ଲୋକସଭା, ବିଧାନସଭା।
ଆଚ୍ଛା, କେଉଁ ସମୟରେ ଗୁଡ଼ି ଉଡ଼ାଯାଏ ମ୍ୟାଡ଼ାମ୍? ହନୁମାନଙ୍କ ପୁଅଙ୍କ ନାଁ କ'ଣ?
ବଳି।
ବଳି?
ନା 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 ନା।
ବଳି କିଏ?
ନା, ସରି।
ଆସିଥିବାରୁ ଧନ୍ୟବାଦ madam, thank you so much.
ବହୁତ ବହୁତ ଧନ୍ୟବାଦ।
ଆସିପାରିବେ।
ନମସ୍କାର।
ଟିକେ ଆମକୁ କ'ଣ ଆକ୍ଟିଂ କିଛି ଦେଖେଇ ପାରିବେ?
ମୁଁ ଗୋଟେ କମେଡି ଆକ୍ଟ ଗୋଟେ।
କମେଡି ଆକ୍ଟ କରିବେ?
କରିବେ?
ହଁ।
ଆଉ ତେବେ ଦେଖିବା ନିଶ୍ଚୟ।
ଦେଖିଲେ।
ଆରେ ଆରେ ଦୁଃଶାସନ, ଏଡ଼େ ବଡ଼ ଯୋଦ୍ଧା ହୋଇ ଦ୍ରୌପଦୀର କେଶକୁ ଟାଣି ଟାଣି ହୋଇଗଲୁଣି କି କ୍ଳାନ୍ତ? ତ ଡାଇରେକ୍ଟର ତାକୁ ପଠେଇଦେଲେ। ତାପରେ ମ୍ୟାମ୍ ଜଣେ ଆସିବ, କାଛୁ କୁଣ୍ଡିଆ ହେଇଯାଇଛି ତାକୁ, ତ ସେ କ'ଣ କରିବ, ସେ କେମିତି ଆକ୍ଟିଂ କରିବ ସେଇଟା ଦେଖାଉଛି ମୁଁ। ଆରେ ଆରେ ଦୁଃଶାସନ, ଏଡ଼େ ବଡ଼ ଯୋଦ୍ଧା ହୋଇ ଦ୍ରୌପଦୀର କେଶକୁ ଟାଣି ଟାଣି ହୋଇଗଲୁଣି କି କ୍ଳାନ୍ତ?
ବଢ଼ିଆ ବଢ଼ିଆ।
ତାପରେ ମ୍ୟାମ୍ ଜଣେ ଗୋଟେ ବ୍ରହ୍ମପୁରିଆଟେ ଆସିବ, ସେ କେମିତି କହିବ?
ଆଚ୍ଛା।
ଦେଖ, হয় କି ଦୁଃଶାସନ ବୋଇଲେ, ତମେ ଏଡ଼େ ବଡ଼ ଯୋଦ୍ଧା ହେଇ ଦ୍ରୌପଦୀର କେଶକୁ ଟାଣି ଟାଣି କ୍ଳାନ୍ତ ହେଇଲଣି କି? ତାପରେ ମ୍ୟାମ୍ ଆସିବ ଜଣେ, ଇଂଲିଶ ଆଉ ଓଡ଼ିଆ ସେ ଟିକେ ଠିକ୍ ସେ କହିପାରୁନଥିବ ତ ମିକ୍ସ କରିବ। ସେ ଆସିବ, ହେ ଇଏ ଦୁଃଶାସନ, ଏତେ ବିଗ୍ ଫାଇଟର ହୋଇ ଦ୍ରୌପଦୀର ହେଇକୁ ଷ୍ଟ୍ରେଚ୍ କରି କରି ହେଇଗଲୁଣି କି ଟାୟାର୍ଡ? ସମସ୍ତେ ତ ଯିଏ ଯାହାର ଉପରେ କରିଥିବେ, କିନ୍ତୁ ଡାଇରେକ୍ଟରକୁ କିଏ ବି ପସନ୍ଦ ହେବେନି, ତ ସେ ସମସ୍ତଙ୍କୁ ଇଏ କରିଦିଏ। ଲାଷ୍ଟକୁ ଡ୍ରାମାରେ ସିଏ ହେବେ ଦୁର୍ଯ୍ୟୋଧନ। ତ ଡାଇରେକ୍ଟରଟା ଆମର ଏମିତି।
ପତଳା।
ହଁ, ତ ଯେତେବେଳେ ଷ୍ଟେଜରେ ଗଦା ଧରିବେ, ସେ ଗଦା ଧରିଲା ବେଳୁ ସିଏ କ'ଣ ଧରିବେ, ସିଏ ନିଜେ ପଡ଼ିଯିବେ। ତାପରେ ଆପଣମାନେ ଜାଣିଥିବେ କ'ଣ ହେବ, ତାଙ୍କ ଉପରେ ଟମାଟୋ, ଆଳୁ, ଅଣ୍ଡା ସବୁ ଫୋପାଡ଼। ତ କେମିତି ଡ୍ରାମାଟା ହେଇଥିବ ଆପଣ ଜାଣିବେ।
ଆରେ ବାह। ହଁ,
ସେଠି ଯଦି ମ୍ୟାଡ଼ାମକୁ ନିଆଯାଇଥାନ୍ତା ତାହେଲେ ହେଇପାରିଥାନ୍ତା ଡ୍ରାମାଟା।
ହଁ, ଆପଣ ବଢ଼ିଆ କରିଥାନ୍ତେ।
ବଢ଼ିଆ ହେଇଥାନ୍ତା।
ହଁ, ବଢ଼ିଆ କଲେ।
Thank you.
ଆଚ୍ଛା, ବୈତରଣୀ ନଦୀ କେଉଁ ଜିଲ୍ଲାରେ ଅବସ୍ଥିତ?
କେନ୍ଦ୍ରାପଡ଼ା।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟେ ମେସେଜ ଦେବି ସମସ୍ତଙ୍କୁ।
ହଁ, ଦିଅନ୍ତୁ।
ଦିଅନ୍ତୁ।
ପ୍ଲିଜ୍।
ପ୍ଲିଜ୍।
ମୁଁ ବର୍ତ୍ତମାନ ମାଙ୍କ ପେଟରେ ଅଛି।
ଆଚ୍ଛା।
ମୋ ମାଙ୍କ ପେଟରେ ଅଛି। माँ, माँ, मुझे मत मारो माँ, मैं आपकी अंदर से बोल रही हूँ माँ, मैं आपकी बेटी हूँ, मुझे मत मारो, मुझे जन्म करो माँ, मैं भैया की तरह जन्म होना चाहती हूँ माँ, आप पढ़ाई लिखाई करके आप दोनों का नाम रोशन करना चाहती हूँ माँ, मुझे मत मारो माँ। बच्चे पैदा करने के लिए माँ चाहिए, खीर खिलाने के लिए मम्मी चाहिए, कहानी सुनाने के लिए दादी चाहिए, राखी पिंधाने पहनने के लिए भैया चाहिए, साथ निभाने के लिए पत्नी चाहिए। ये सब करने के लिए एक बेटी तो चाहिए ना।
ହଁ, ଏଇଟା ଗୋଟେ ମେସେଜ କନ୍ୟା ଭ୍ରୂଣ ହତ୍ୟା ଉପରେ।
ଏକ୍ସେଲେଣ୍ଟ ମ୍ୟାଡ଼ାମ, ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଆପଣ ଟିକେ ଭୁଲ କଲେ ବି ଚଳିବ, ବଢ଼ିଆ କହିଲେ।
ନର୍ଭସ୍
ଚେଷ୍ଟା କରିଥିଲେ, ବହୁତ ବଢ଼ିଆ ଚେଷ୍ଟା କରିଥିଲେ।
ବଢ଼ିଆ ଚେଷ୍ଟା ଆପଣ
ଆପଣ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଓଡ଼ିଶା ଛାଡ଼ିଦେଲେ ଓଡ଼ିଆ ଭାଷା ଅନ୍ୟ କେଉଁ କେଉଁ ରାଜ୍ୟରେ ପ୍ରଚଳନ ହେଉଛି? ଓଡ଼ିଆ ସେଠି ଓଡ଼ିଆ ଭାଷା ଲୋକ ଅଛନ୍ତି, ଓଡ଼ିଆ ଭାଷା ବହୁଳ ଭାବେ ପ୍ରଚାର ମାନେ କଥାବାର୍ତ୍ତା କରୁଛନ୍ତି?
କହିପାରିବିନି ସାର୍।
ନେକ୍ସଟ ଥରକ ଆମେ ଭାବୁଛୁ ଆପଣ ଆଉ ଟିକେ ଭଲ ପ୍ରିପେୟାର ହେଇକି ଆସିଥିବେ।
Thank you sir.
Thank you, ନମସ୍କାର।
Thanks for coming. Message ପାଇଁ ବି ଧନ୍ୟବାଦ ଆପଣଙ୍କୁ। Thank you.
ଏ ଯେଉଁ ବେଦ ବ୍ୟାସ, ଏ ନାଁଟା କାହିଁକି ହେଇଛି?
ସେଠି ବେଦବ୍ୟାସ ଋଷି ଥିଲେ।
ବେଦବ୍ୟାସ ଋଷି ଥିଲେ?
ବେଦବ୍ୟାସ ସେଠି ବ୍ରାହ୍ମଣୀ, ହଁ।
ଆଚ୍ଛା, କ'ଣ ଜାଣିଛନ୍ତି କୁହନ୍ତୁ?
ଶଙ୍ଖ କୋଏଲ ନଦୀର ମିଳିତ ହେଇଛି, ସେଇଠୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହେଇଛି।
ବ୍ରାହ୍ମଣୀ ନଦୀ ମୁଁ କ'ଣ ବୁଝିପାରିଲିନି।
ଶଙ୍ଖ ଏବଂ କୋଏଲ ନଦୀର ମିଳିତରେ ବ୍ରାହ୍ମଣୀ ନଦୀ ଉତ୍ପତ୍ତି ହେଇଛି, ସେଇଟାକୁ ବେଦବ୍ୟାସ କୁହାଯାଏ। ଆଉ ସେଇଟା ଗୋଟେ ତୀର୍ଥ ସ୍ଥାନ ମଧ୍ୟ, ଯାହାକି ଜାଗର ଅମାବାସ୍ୟା ସେଠି ବହୁତ ଭିଡ଼ ମଧ୍ୟ ହୁଏ।
ଶଙ୍ଖ ଆଉ କୋଏଲ ନଦୀ ଯୋଗୁଁ ବେଦବ୍ୟାସ ନାଁ ଦିଆହେଇଛି।
ସେଠି ଋଷି ଥିଲେ ପରା।
ହଁ, ସେ କ'ଣ ରଚନା କରିଥିଲେ?
ବେଦବ୍ୟାସ।
ତାଙ୍କର ଆଉ କ'ଣ ନାଁ ଅଛି କି?
ବେଦବ୍ୟାସ ଋଷି ମହାଭାରତ, ହଁ, ମହାଭାରତର କିଛି କହିଲେ।
ବେଦବ୍ୟାସ ନା ବ୍ୟାସଦେବ?
ହଁ, ବ୍ୟାସଦେବ।
ଓ ମାଇ ଗଡ୍, ଏପଟ ସେପଟ ହେଇଯାଇଛି ନା? ନାଚିବେ ଆପଣ?
ମୁଁ, ମୋ ସହିତ 2 ଜଣ ମ୍ୟାମ୍ ବି ନାଚିବେ।
ଆଚ୍ଛା, ହଉ, ଠିକ ଅଛି, ମ୍ୟୁଜିକଟା ଲଗାନ୍ତୁ।
ଝିଟିପିଟି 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 ରେ, ଝିଟିପିଟି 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 ରେ, ହଁ, ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା କଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି, ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଗିବ, ମୋ ଚାହଣି ଚାଲରେ କିଏ ତ ପଳେଇବ। ଝିଟିପିଟି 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 ରେ, ଝିଟିପିଟି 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 ରେ।
ଦୟାକରି ପରବର୍ତ୍ତୀ ଗୃହଲକ୍ଷ୍ମୀ ଆସିବା ଭଲ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନାଁ କ'ଣ କହିଲେ?
ସାର୍ ପିଙ୍କି ବେହେରା।
ଆପଣଙ୍କ ଘର ରାଉରକେଲା?
ଆଜ୍ଞା ସାର୍।
ପ୍ରପର?
ଆଜ୍ଞା।
ବାପଘର?
ବାପଘର ରାଉରକେଲାରେ ଅଛନ୍ତି ସମସ୍ତେ।
କେତେ ବର୍ଷ ହେଇଗଲା ବାହାଘର?
ସାର୍ 6 ବର୍ଷ ହେଇଗଲା।
6 ବର୍ଷ ହେଲା ରାଉରକେଲାରେ ଆପଣ?
ହଁ ସାର୍, ମୁଁ ଛୁଆରୁ ଜନ୍ମ ଆଇଜିଏସ୍ରେ ସାର୍।
କ'ଣ ଭଲ ଲାଗେ ଆପଣଙ୍କୁ ମ୍ୟାଡ଼ାମ? ହବିଜ୍ କ'ଣ ଆପଣଙ୍କର?
ଆଜ୍ଞା, ଗୀତ ଗାଇବା ପାଇଁ ଭଲ ଲାଗେ।
ଆଉ କ'ଣ ମ୍ୟାଡ଼ାମ?
ସବୁ କୁକିଂ କରିବାକୁ ଭଲ ଲାଗେ।
ସବୁ ପ୍ରକାର ରୋଷେଇ କରନ୍ତି?
ହଁ, ସବୁ କରିପାରେ।
ବେଶୀ ଆଇଁଷ ରୋଷେଇ କରୁଥିବେ?
ସାର୍, ଆମ ବାପ ଘରେ ଜମା ଆଇଁଷ ନାହିଁ।
ଓହୋ।
ଶ୍ୱଶୁର ଘରେ ଆସିକି ଆଇଁଷ ମୁଁ କରୁଛି, ଖାଉଛି ବି, କିନ୍ତୁ ମୋ ବାପା ଘରେ ଟୋଟାଲି ମୋତେ ମନା କରେନି, ତୁ ଆଇଁଷ ଟୋଟାଲି ଖାଆନି।
କାହିଁ, ଦୀକ୍ଷିତ କି?
ହଁ, ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ।
ମ୍ୟାଡ଼ାମ, ଶ୍ୱଶୁର ଶାଶୁ କାହିଁକି ଅଲଗା ରହୁଛନ୍ତି?
ନାଇଁ, ଶ୍ୱଶୁର ମ୍ୟୁନିସିପାଲିଟିରେ ଚାକିରି କରନ୍ତି।
ଆଚ୍ଛା।
ଆଉ ଗାଁରେ ଏଇଠି ବିଲବାଡ଼ି ସବୁ ଯେଉଁ ଅଛି।
ଆଚ୍ଛା।
ଶାଶୁ ଏଇଠି, ଦିଅର ଏଇଠି ଚାକିରି କରନ୍ତି ଗାଁରେ।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ରୁହନ୍ତି। ଶ୍ୱଶୁର ପୁରା ପ୍ରାୟ ମାନେ ବହୁତ ବର୍ଷ ହେଲାଣି ଆସିକି ରାଉରକେଲାରେ ଅଛନ୍ତି।
ଅଛନ୍ତି।
ଆଜ୍ଞା।
ଆଚ୍ଛା ଆଚ୍ଛା ମ୍ୟାଡ଼ାମ୍, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ କ'ଣ?
ଗୁଣ୍ଡିଚା ରାଣୀ।
କେତେ କିଲୋମିଟର ଦୂର ହେବ ସେଠୁ, ଜଗନ୍ନାଥଙ୍କ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର?
ପ୍ରାୟ 2, 3, 2 କିଲୋମିଟର ପାଖାପାଖି।
ଛବିଳ ମଧୁ ବର୍ଣ୍ଣବୋଧ।
ଆଜ୍ଞା।
କିଏ ଲେଖିଥିଲେ?
ମଧୁସୂଦନ ରାଓ।
ମଧୁସୂଦନ?
ମଧୁସୂଦନ ରାଓ।
ମଧୁସୂଦନ ରାଓ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଫକୀରମୋହନ ସେନାପତିଙ୍କ ପ୍ରକୃତ ନାଁ କ'ଣ କହିପାରିବେ? କହିହେବନି ନା? ଆଚ୍ଛା, ଆପଣଙ୍କୁ ଗୀତ ଭଲ ଲାଗେ?
ଆଜ୍ଞା।
ଗୋଟେ ଗୀତ ଗାଇଲେ।
ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗୁଛି ଏତିକି ଭିକ୍ଷା, ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗୁଛି ଏତିକି ଭିକ୍ଷା, ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ଦୁଇ ପଟ ନାଲି ଶଙ୍ଖା, ମା ମାଗୁଛି ଏତିକି ଭିକ୍ଷା।
ବାह, ବଢ଼ିଆ।
ବହୁତ ସୁନ୍ଦର। ଆପଣଙ୍କ ଭଏସ୍ ଭାରି ସୁନ୍ଦର ତ। ଗୀତ ଶିଖନ୍ତି କି ଆପଣ?
ନାଇଁ ମ୍ୟାଡ଼ାମ।
ଆଉ?
ଏମିତି ଗାଏ ଟିକେ।
ଆଚ୍ଛା।
ଆଚ୍ଛା, ମାଣ ପାଇଲେ କୋଉଥିରେ ତିଆରି ହେଇଥାଏ ମ୍ୟାଡ଼ାମ୍?
ମ୍ୟାଡ଼ାମ, ଯୋଉ ଇଏ ବାଉଁଶ ପାତିଆରେ ତିଆରି ହେଇଥାଏ।
ତିଆରି ହେଇଥାଏ?
ଆଜ୍ଞା।
ଯେମିତି ଲାଗିଲା ଆପଣ ତିଆରି କରି ପୁରା ଦେଖେଇଦେବେ।
ଆଚ୍ଛା, କହିଲେ ଲକ୍ଷ୍ମୀ ମା କୋଉଠୁ ଉତ୍ପନ୍ନ ହେଇଥିଲେ?
ଆଜ୍ଞା। ସାର୍, ଯୋଉ ସମୁଦ୍ର ମନ୍ଥନ ବେଳେ।
ସେ ସମୁଦ୍ରର ନାଁଟା କ'ଣ କହିପାରିବେ?
ଦଧି ମନ୍ଥନ ବୋଧେ।
ଦଧି?
ଆଜ୍ଞା।
ମହୋଦଧି?
ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ଉତ୍ପନ୍ନ ହେଇଥିଲା?
ସାର୍, ବିଷ ଉତ୍ପନ୍ନ ହେଇଥିଲା।
ବିଷ? ବିଷ ସମୁଦ୍ରରୁ ଉତ୍ପନ୍ନ ହେଇଥିଲା?
ହଁ।
ନାଇଁ ମ।
ମନ୍ଥନ କଲାବେଳେ ହେଇଥିଲା ନା।
ସମୁଦ୍ରରୁ ନା ଯୋଉ ସର୍ପ ଦ୍ୱାରା ମନ୍ଥନ କରାହଉଥିଲା, ସେ ସର୍ପର ଗରଳଟା ବାହାରିଲା?
ହଁ, ମନ୍ଥନ ଦ୍ୱାରା ହେଇଥିଲା।
ମନ୍ଥନ ଦ୍ୱାରା।
ଆଉ କ'ଣ କ'ଣ ସୃଷ୍ଟି
ସମୁଦ୍ରରୁ କ'ଣ କ'ଣ ଉତ୍ପନ୍ନ ହେଇଥିଲା ସେ ଯୋଉ ମନ୍ଥନ ବେଳେ?
ଆଜ୍ଞା।
ମା ଲକ୍ଷ୍ମୀ ସେଠୁ ଉତ୍ପନ୍ନ ହେଲେ, ଆଉ କ'ଣ କ'ଣ? ସେ ପୁରାଣରୁ ଗୋଟେ ଗାଇପାରିବେ?
ହଁ।
ଗାଇଲେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ଲକ୍ଷ୍ମୀଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜୁଇଣଇ କୁବେର।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି, ବଢ଼ିଆ ଗାଇଲେ।
ବହୁତ ବହୁତ ଧନ୍ୟବାଦ।
ଭଏସ୍ ଆପଣ ସୁନ୍ଦର।
ଆପଣ ଏଠି ଆସିଥିବାରୁ, ଏଠି ପାର୍ଟିସିପେଟ୍ କରିଥିବାରୁ। ତାହେଲେ କ'ଣ କରିବା ତାଙ୍କୁ?
ଆମେ ଭାବୁଛୁ ୱେଟିଂ ମ୍ୟାଡ଼ାମକୁ ରଖିବା।
ତାହେଲେ ସୁଯୋଗ ଅଛି, ଅପେକ୍ଷା କରିବାକୁ ଟିକେ ପଡ଼ିବ। ହଉ, ତାହେଲେ ଏଠିକି ଆସନ୍ତୁ।
ଆସନ୍ତୁ ମ୍ୟାଡ଼ାମ୍।
ପରବର୍ତ୍ତୀ ଗୃହଲକ୍ଷ୍ମୀ ଦୟାକରି ଆସିବା ହୁଅନ୍ତୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୟୂରୀ ମିଶ୍ର।
ଆପଣ ରାଉରକେଲାରେ ରୁହନ୍ତି?
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ଶାଢ଼ୀ ବହୁତ ସୁନ୍ଦର।
Thank you.
ଆପଣଙ୍କ ଶାଢ଼ୀ କଲର୍ ମୋତେ ବହୁତ ସୁନ୍ଦର ଲାଗୁଛି। ଅଣ୍ଟା ବିଛା ଆପଣ ଯେଉଁ ପିନ୍ଧୁଛନ୍ତି, ସେଇଟା ବି ବହୁତ କ୍ୟୁଟ୍ ଲାଗୁଛି, ବଢ଼ିଆ ଲାଗୁଛି।
Thank you.
ଆପଣ ବହୁତ ମାନେ କ'ଣ କହିଲେ, ଗୁଲଗୁଲି ଯେଉଁ କୁହନ୍ତି ନା, ଯେମିତି ଲାଗୁଛି ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି।
Thank you.
ଆଉ କୁହନ୍ତୁ, ଆପଣଙ୍କ ବିଷୟରେ କିଛି କୁହନ୍ତୁ, କ'ଣ ଭଲ ଲାଗେ, ହବିଜ୍ କ'ଣ ଆପଣଙ୍କର?
ଏମିତି ତ ଘର କାମ କରିବା ପାଇଁ ଭଲ ଲାଗେ, ଘର ସଜାସଜି କରିବା ପାଇଁ ଭଲ ଲାଗେ। ଆଉ ମୋର ଗୋଟେ ଛୋଟ ଗାର୍ଡ଼େନ୍ ଅଛି, ମୁଁ ସେଠିକି ବି କିଛି ସମୟ ଦିଏ।
ଆରେ ବାह!
ଆଉ ହବିଜ୍ ହେଉଛି ମୋତେ ଏମିତି ଗୀତ ଗାଇବା ପାଇଁ ଭଲ ଲାଗେ, ଡ୍ୟାନ୍ସ ବି ଟିକେ କରିବାକୁ ଭଲ ଲାଗେ। ସବୁଥିରେ ଇଣ୍ଟରେଷ୍ଟ ଅଛି, ଟିକେ ଟିକେ ରଖିବା ହିଁ କଥା।
ଆଗରୁ କିଛି କେଉଁ ରିଆଲିଟି ଶୋରେ କେବେ ପାର୍ଟିସିପେଟ୍ କରିଥିଲେ?
ହଁ ମ୍ୟାଡ଼ାମ୍, ମୁଁ ସୁନା ବୋଉରେ ଆସିଥିଲି ଲାଷ୍ଟ ଟାଇମ୍।
ଆଚ୍ଛା, ମାନେ ମୋତେ ଗୋଟେ ଇନଫର୍ମେସନ୍ ଅଛି, ଯେମିତି ଲାଗୁଛି ଆପଣଙ୍କ ହଜବେଣ୍ଡ ବି ଆପଣଙ୍କ ସାଙ୍ଗରେ ଡ୍ୟାନ୍ସ ପରଫର୍ମ କରିଥିଲେ, ରାଇଟ୍?
ହଁ, କରିଥିଲେ। ଆମେ ଆକ୍ଚୁଆଲି ପ୍ରିପେୟାର ନଥିଲୁ, ସେମିତି ମ୍ୟୁଜିକ୍ ବି ଜଣା ନଥିଲା କ'ଣ ବାଜିବ, ଯାହା ବି ଆସିଲା କଲୁ।
ଏଥର ଆସିଛନ୍ତି?
ଆସିଛନ୍ତି?
ଆଜ୍ଞା।
ମାନେ ଏଥର ପ୍ରିପେୟାର ହେଇ ଆସିଛନ୍ତି, ଡ୍ୟାନ୍ସ କରିବେ?
ନା, ପ୍ରିପେୟାର ହେଇନି।
ଠିକ୍ ଅଛି। ଆପଣଙ୍କ ଡ୍ୟାନ୍ସ ଆପଣ ଯେଉଁ କହିଲେ ଏକ୍ସପିରିଏନ୍ସଟା, ସେଇଟା ତ ଆମେ ନିଶ୍ଚୟ ଦେଖିବୁ ମ୍ୟାଡ଼ାମ୍। ଟିକେ କୋଶ୍ଚିନ୍ ଟିକେ ପଚାରିଦେବା?
ଠିକ୍ ଅଛି।
ମା ଲକ୍ଷ୍ମୀଙ୍କର ସ୍ୱାମୀଙ୍କ ନାଁ କ'ଣ?
ବିଷ୍ଣୁ।
ଦୁଇ ଜଣ କେଉଁଠି ରୁହନ୍ତି?
ଦୁଇ ଜଣ ତ ବୈକୁଣ୍ଠପୁରରେ ରୁହନ୍ତି।
ଆଚ୍ଛା, ଆଉ କେଉଁଠି ଏ ଯୁଗରେ କେଉଁଠି ରହୁଛନ୍ତି?
ବଡ଼ ଦେଉଳରେ ରହୁଛନ୍ତି।
ଆଉ କିଏ କିଏ ରହୁଛନ୍ତି ତାଙ୍କ ସାଙ୍ଗରେ?
ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ବି ସେଠି ରହୁଛନ୍ତି ଶ୍ରୀମନ୍ଦିରରେ।
ଆଉ କ'ଣ କହିବେ, ଲକ୍ଷ୍ମୀ ପୁରାଣ କିଛି ଗାଇପାରିବେ କି?
ହଁ, ଗାଇପାରିବି।
ହଁ, ଗାଇପାରିବେ? ଗାଇଲେ ଟିକେ ଶୁଣିବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି ତୋର।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍।
Thank you.
ଆପଣଙ୍କ voice ସୁନ୍ଦର।
ଆଚ୍ଛା, ମୋତେ ଗୋଟେ ସାଧାରଣ କଥା କହିବେ, କଟକ କାହିଁ ଫେମସ୍?
ଆଜ୍ଞା। ଦହିବରା ପାଇଁ, ବାରବାଟୀ ଦୁର୍ଗ ପାଇଁ, ବାଲିଯାତ୍ରା ପାଇଁ।
ଆଚ୍ଛା। ଆଉ ହାଇକୋର୍ଟ ପାଇଁ ନୁହଁ?
ହଁ।
ବାରବାଟୀ ଷ୍ଟାଡିୟମ ପାଇଁ?
ହଁ।
ରାଉରକେଲା କାହିଁ ଫେମସ୍?
ରାଉରକେଲା ଷ୍ଟିଲ୍ ସିଟି କହନ୍ତି ରାଉରକେଲାକୁ।
ଏବେ ଗୋଟେ କ'ଣ ସିଟି ଡିକ୍ଲେୟାର ହେଇଛି?
ଏବେ ତ ସ୍ମାର୍ଟ ସିଟି ହେଇଗଲାଣି।
ଆରେ ବାବା, ସେଥିପାଇଁ ଭାରି ଗର୍ବ କରୁଥିବେ, ଖୁସି ଲାଗୁଥିବ।
କଟକ ହେଇଥିଲେ ବି ଆହୁରି ଭଲ ଲାଗିଥାନ୍ତା, କାହିଁକିନା ଶାଶୁଘର କଟକ।
ଆଚ୍ଛା, ତେବେ ମ୍ୟାଡ଼ାମ୍ ଆମେ ଦେଖିଦେବା ତାଙ୍କ ପରଫର୍ମାନ୍ସଟା, ମାନେ କେମିତି କ'ଣ ମ୍ୟାଡ଼ାମ୍ ଟିକେ ପରଫର୍ମ କରିବେ।
ପ୍ଲିଜ୍।
ଆପଣଙ୍କ ହଜବେଣ୍ଡ ଆସିଛନ୍ତି?
ଆଜ୍ଞା।
ଟିକେ ଡାକୁନାହାନ୍ତି।
ଆସ।
ଆସ।
ଆସ, ଆସନ୍ତୁ।
ଓ ସାର୍ ପୁରା ରେଡ଼ି ହେଇକି ଥିଲେ।
ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ବିଷୟରେ ବହୁତ କଥା କହୁଥିଲେ।
ନମସ୍କାର ମ୍ୟାମ୍। କ'ଣ କିଛି ଖରାପ କଥା? ନିଶ୍ଚୟ।
ଯେ ଲାଷ୍ଟ ଟାଇମ୍ ଆପଣ ଯେଉଁ ଡ୍ୟାନ୍ସ କରୁଥିଲେ ପ୍ରିପେୟାର ହେଇନଥିଲେ, ଏଇଥରକ ପ୍ରିପେୟାର ହେଇକି ଆସିଛନ୍ତି, ଡ୍ୟାନ୍ସ କରିବେ ଉଭୟ।
ମତେ ଆଗରୁ ଟିକେ କହିଦେଇଥାନ୍ତେ ନା ଏଠି କହିବା ଆଗରୁ।
ନାଇଁ, ଆପଣଙ୍କୁ ଦେଖିଲା ପରେ ଯେମିତି ଆପଣ ଏଣ୍ଟ୍ରି କଲେ, ଲାଗିଲା ଯେମିତି ଆପଣ ପୁରା ପ୍ରିପେୟାର ହେଇକି ହିଁ ଆସିଛନ୍ତି।
ଆଜ୍ଞା।
ମ୍ୟାଡ଼ାମଙ୍କ କଥା ମୁଁ କହିପାରୁନି, କିନ୍ତୁ ତ ଆପଣ ଆସିଛନ୍ତି ପ୍ରିପେୟାର ହେଇକି ଲାଗୁଛି।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆପଣଙ୍କ ଘରେ ପ୍ରକୃତ ଗୃହଲକ୍ଷ୍ମୀ କିଏ?
ମୋ ଘରେ ଏବେ ପ୍ରକୃତ ଗୃହଲକ୍ଷ୍ମୀ ମୋ ଆଈ ଅଛନ୍ତି।
ଆଚ୍ଛା।
ସତ କହିବାକୁ ଗଲେ ଯେତେ ସବୁ ପର୍ବପର୍ବାଣୀ ଯାହା ବି ଏମାନେ ବି ଜାଣିଛନ୍ତି, ମୋ ବୋଉ ବି ଜାଣିଛି, ଆଈଙ୍କ ଦେନ୍। ଯେତେବେଳେ ଯାହା ବି ପଚାରିବ, ଯେଉଁ ଜିନିଷ, ଯେତେବେଳେ ଟିଭିରେ ବି କିଛି କ୍ୱେଶ୍ଚିନ୍ ହେଉଛି, ମୁଁ କହେ ଆଈ କ'ଣ ପଚାରୁଛନ୍ତି?
ସବୁ ଆନ୍ସର ତାଙ୍କ ପାଖରେ।
ଆରେ ଲକ୍ଷ୍ମୀଙ୍କ ଭଉଣୀ କିଏ? ଆରେ ଅଲକ୍ଷ୍ମୀ ପରା, ତୁ ଜାଣିନୁ? ମୁଁ କହିଲି ଆରେ କ'ଣ, ମାନେ ୱିକିପିଡ଼ିଆ, ମୋ ଆଈ ଗୋଟେ ୱିକିପିଡ଼ିଆ, ମାନେ ଏତେ ଭଲ, ସବୁ ଜିନିଷ ବିଷୟରେ ତାଙ୍କର ଜ୍ଞାନ ବହୁତ ଅଧିକା।
ଆଚ୍ଛା,
ବଢ଼ିଆ।
ବଢ଼ିଆ। ତାଙ୍କ ଆଶୀର୍ବାଦ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗେ ଅଛି, ବଢ଼ିଆ ନା ଘରେ।
ହଁ, ସେମାନଙ୍କଠୁ ପୌରାଣିକ ଶାସ୍ତ୍ର ବିଷୟରେ କିଛି ଜାଣନ୍ତୁ, ଜାଣିଲେ ବହୁତ ଉପକାର ଆସିବ।
ଜାଣନ୍ତୁ, ନିଶ୍ଚୟ ଦରକାର। ଆଜ୍ଞା, ନିଶ୍ଚୟ।
ଆମେ ତେବେ ଆପଣଙ୍କ ଟିକେ କପଲ୍ ଡ୍ୟାନ୍ସ ଟିକେ ଦେଖିବୁ। ଏ ସମୟ ହେଲା ଆମେ କପଲ୍ ଡ୍ୟାନ୍ସ କିଛି ଦେଖିନୁ ନା ଲିସା, ନାଇଁ କି?
ଦେଖିବେ ନା?
ଠିକ୍ ଠିକ୍, ଦେଖିବା।
ଟିକେ ଦେଖିବା, ଆମକୁ ଟିକେ ନିଜକୁ ରିଫ୍ରେଶିଂ ଲାଗିବ, ଟିକେ ବଢ଼ିଆ ଲାଗିବ।
ସେ କହୁଥିଲେ ନା ପ୍ରିପେୟାର ହେଇନଥିଲେ ଆରଥରକ, ଏଥର ତ ହେଇଥିବେ। ସୋ
ସାର୍, ସେ ଗୋଟେ ଗୀତ ଗାଇଦେବୁ, ଭଲ ହବ।
ମାନେ ଠିକ୍ ଅଛି, ଲକ୍ଷ୍ମୀଙ୍କ ସାଙ୍ଗରେ ନାରାୟଣଙ୍କ ଡ୍ୟାନ୍ସ ଦେଖିବୁ, ମାନେ ଏ କଳି ଯୁଗ modernly.
ମୁଁ ଏନ୍ଜୟ। ଆଚ୍ଛା।
Is it specially dedicated to someone?
ତାହେଲେ
ଗୀତ ଗାଇବା ଆପଣ ଏତେ ଇନସିଷ୍ଟ କରୁଛନ୍ତି, କିଛି ଅଛି କି ରହସ୍ୟ ଏଥିରେ କିଛି?
ଆଚ୍ଛା, ଟିକେ ମୁଁ ବଞ୍ଚିବାକୁ ଚାହୁଁଛି।
ମୁଁ ଆକ୍ଚୁଆଲି ତାଙ୍କ ପାଇଁ ଗୋଟେ ସଙ୍ଗ ଡେଡିକେଟ୍ କରିବାକୁ ଚାହୁଁଛି।
ସି, ମୁଁ କହୁଛି ଡେଡିକେଟ୍ କରିବେ।
ସେ ମୁଁ ସେ ବୁଝିବା ଦ୍ୱାରଟା ମୋର ଖୋଲି ନଥିଲା।
ଠିକ୍ ଅଛି ମ୍ୟାଡ଼ାମ୍, ଗାଆନ୍ତୁ।
ତମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା କାହାକୁ କେବେ ମନ ଦେବି ତ ନାହିଁ, ହେଲେ ଆସିଲ ଜୀବନରେ ଆଉ ଯିବନି ଫେରି, ତୁମ ବାଟ ଚାହିଁ ମୁଁ ଥିବି ହଉ ଯେତେ ବି ଡେରି, କଥା ଦେଲି ଆଜି ମନ ଏକା ନୁହେଁ କାହାର, ମୁଁ ଏକା ତୁମର, ମୁଁ ଏକା ତୁମର।
How sweet.
First class. ସତରେ ମ୍ୟାଡ଼ାମ, ଆପଣଙ୍କ ଭଏସ୍ ଖୁବ୍ ବଢ଼ିଆ।
Thank you.
ତେବେ ଆମେ
ଶିଖିଥିଲେ ବୋଲି ଗାଇ ପାରୁଛନ୍ତି।
ମାଇକ୍ ନେଇଯାଆନ୍ତୁ, ଆମେ ଆଉ ଡେରି କରିବୁନୁ। Eagerly waiting both of our performance.
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ,
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ହୋ, ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ,
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର,
ମୁଁ ଏକା ତୁମର,
ମୁଁ ଏକା ତୁମର।
ବଢ଼ିଆ ବଢ଼ିଆ। କିନ୍ତୁ ମ୍ୟାଡ଼ାମ, ଗୋଟେ କଥା କହିବି।
ବ୍ୟୁଟିଫୁଲ, ଦି ଜଣ କେମିଷ୍ଟ୍ରି ବହୁତ ସୁନ୍ଦର ଯୋଡ଼ି ଆପଣଙ୍କ।
ଗୋଟେ କଥା କହୁଛି, ଆପଣଙ୍କର ସାହସ ଅଛି, ଆପଣ ପ୍ରକୃତରେ ଗୃହଲକ୍ଷ୍ମୀ।
Thank you.
ହଁ, ତାଙ୍କର କିନ୍ତୁ ସାହସ ନା, ଡରୁଛନ୍ତି।
ସେ ସବୁବେଳେ ଫାଷ୍ଟ ଡରି ଯାଆନ୍ତି, ନର୍ଭସ୍ ହେଇଯାଆନ୍ତି।
ନର୍ଭସ୍ ହେଇଯାଉଛନ୍ତି।
ଆପଣ ଦି ଜଣଙ୍କୁ ଏଠି ଆସିବାକୁ ପଡ଼ିବ।
ଜୟ ଜଗନ୍ନାଥ।
ଆଚ୍ଛା, ଆମେ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛୁ। ଏ ଷ୍ଟେଜ୍ରେ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ହେବାକୁ ଯାଉଛି କି ଆପଣ ସିନ୍ଦୁର ମ୍ୟାଡ଼ାମଙ୍କ ମୁଣ୍ଡରେ ଏଇଠି ଦେବେ।
ଏଇଠି ଦେବେ।
ଆଉ ଆପଣଙ୍କୁ ଆମେ ସିନ୍ଦୁର ଫରୁଆ ଦେଉଛୁ ନେକ୍ସଟ ରାଉଣ୍ଡ ପାଇଁ। You are selected.
Thank you very much.
ମୋତେ ରିଏଲି ଦେଖିକି ଏତେ ଖୁସି ଲାଗୁଛି ଆଉ ମୋ ମନ ଭିତରେ ଦୁଃଖ ଅଛି ଯେ କେବେ ଏମିତି ଗୋଟେ ଟାଇମ୍ ମୋ ଲାଇଫ୍ରେ ଆସିବ, ମୋ ସାଇଡ଼୍ରେ ବି ଚନ୍ଦନ ଥିବେ ଆଉ ମୋ ମଥାରେ ଏମିତି ସିନ୍ଦୁର ଦେବେ ବୋଲି।
କାଶ ସେମିତି ହବ।
ଆପଣଙ୍କ ୱିଶ୍ ଜଲ୍ଦି ପୁରା ହେଇଯିବ।
ଆଶୀର୍ବାଦ ମିଳିଗଲା ଲିସା।
ଓହୋ, ଯାହା ହଉ କେହି ତ ଜଣେ ମତେ ୱିଶ୍ କଲେ ଯେ ଚନ୍ଦନ ମୋର ହେଇଯାଆନ୍ତୁ ବୋଲି। Thank you, thank you so much.
ମାନେ ନିଆଁଟା ଜୋର ଜଳୁଛି ତ ଆପଣ ଟିକେ କ'ଣ ପକେଇଦେଲେ, ଭଲ କଲେ।
Thank you so much.
ମୁଁ ଏକା ତୁମର, ମୁଁ ଏକା ତୁମର।
ପରବର୍ତ୍ତୀ ଗୃହଲକ୍ଷ୍ମୀ ଦୟାକରି ଆସିବା ଭଲ। ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାମ୍।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍। ନମସ୍କାର ମ୍ୟାମ୍, ମୁଁ କଳ୍ପନା, ଝାଡ଼ଖଣ୍ଡ ଚକ୍ରଧରପୁର ଆସିଛି।
ଝାଡ଼ଖଣ୍ଡ?
ଆଜ୍ଞା।
ଓଡ଼ିଶାରେ ଆପଣଙ୍କର?
ସାର୍, ବାଲେଶ୍ୱର ହେଉଛି ଶାଶୁଘର, କିନ୍ତୁ ସାର୍ ଦୂରରେ ରହୁଛି ବୋଲି ଏତେ ବଡ଼ ଅଡ଼ିସନ୍ ଦେବାକୁ ଆସିଲିନି, ସେଇଥିପାଇଁ ରାଉରକେଲା ପାଖ ହେଲା ତ ସେଇଠିକି ମୁଁ
ଆପଣ ବହୁତ ସୁନ୍ଦର ଲାଗୁଛନ୍ତି ଏକ।
Thank you.
ଆଉ ଦୁଇ ଆଉ ହେଉଛି ଆପଣ ବହୁତ ସୁନ୍ଦର ପୂଜା କଲେ, ଲାଗିଲା ଯେମିତି ଘରେ ଯେମିତି ଶାନ୍ତିରେ ପୂଜା କରନ୍ତି।
ପରଫେକ୍ଟ, ଶଙ୍ଖ ଯୋଉ ଫୁଙ୍କିଲେ ପୁରା ଆଟମୋସ୍ଫିୟରଟା।
ହଁ, ପୂଜା କରିବାର ବିଧିଟା ବି ଆପଣଙ୍କୁ ଯେମିତି ଲାଗିଲା ଯେମିତି ଘରେ ଆରାମସେ ଯେମିତି ପୂଜା କରନ୍ତି, ଆପଣ ସେମିତି ଏଇଠି ପୂଜା କଲେ। ଆପଣ ପୂଜା ବହୁତ ବଢ଼ିଆ ଲାଗିଲା।
Thank you ma'am.
ଆପଣଙ୍କୁ କ'ଣ ଭଲ ଲାଗେ, ଆପଣଙ୍କ ହବିଜ୍ କ'ଣ?
ସିଙ୍ଗିଂ, ଆଉ ଘରର ସବୁ ଛୋଟ ଛୋଟ କାମକୁ ବି ମୁଁ ପରଫେକ୍ଟ ଦେଇପାରେ। ଘର ସଜେଇବାରେ ମୋତେ ବହୁତ ଭଲ ଲାଗେ। ଆଉ ସବୁଠୁ ବଡ଼ କଥା ହେଲା ମ୍ୟାମ୍, ମୁଁ ଅତିଥି ଘରକୁ ଯିଏ ଆସିଲେ ମୁଁ ତାଙ୍କୁ ମୋର ପ୍ରାଣପଣେ ଚେଷ୍ଟା କରେ ତାଙ୍କୁ ମୋର ଯଥାମାନ୍ୟ କରିବା ପାଇଁ। ଆଉ ଗାର୍ଡ଼େନିଂ କରେ, ପିଲାଙ୍କୁ ବି ପଢ଼ାଏ, ଝୋଟି ଚିତାରେ ବି ମୋର ବହୁତ ରୁଚି ଅଛି। ଆଉ ଟିକେ ମ୍ୟାମ୍ ଚାହିଁବେ ଯଦି ଆଙ୍କରିଂ ଟିକେ କରିବି, ଆଉ ଟିକେ ଜୋକିଂ ବି କରିବି।
ଇସ୍, ମାନେ ସବୁ କହିଦେଲା, କ'ଣ ବାକି ରହିଲା ଆମେ କୁହନ୍ତୁ? କିଛି ତ ବାକି ରହିଲାନି।
Thank you ma'am, thank you ma'am.
ଆଉ ଆପଣଙ୍କ ଆଖି କ୍ୟାଟ୍ ଆଇସ୍ ବହୁତ ସୁନ୍ଦର ବି।
ମାନେ ଆପଣ ଜୋକିଂ ବି କରନ୍ତି, ଆଙ୍କରିଂ ବି କରନ୍ତି?
ଟିକେ ଟିକେ ସାର୍ କରିଦେବି, ଟିକେ ଟ୍ରାଏ କରିବି।
କ'ଣ ଆପଣ ଠିକ୍ ଲାଗିବ ଦୁଇଟାକ ଭିତରୁ କରିବା ପାଇଁ?
ପ୍ରଥମେ ଜୋକ୍ସ ଗୋଟେ କହିବି, ତାପରେ ଆଙ୍କର।
ଆଚ୍ଛା,
କାହାକୁ କହିବେ? ଆମକୁ କହିବେ ନା ସେ ବିଛୁଆତିକୁ କହିବେ?
ଆପଣମାନଙ୍କୁ ସାର୍। ନାଇଁ ସାର୍, ଆପଣମାନଙ୍କୁ ହିଁ ଟିକେ ହସିବା ପାଇଁ ଚେଷ୍ଟା କରିବି।
ଠିକ୍ ଅଛି, ଠିକ୍ ଅଛି।
ଆମେ ହସିବୁ, ସିଏ ହସିବେନି ତ?
ମାନେ ଆମ ସମସ୍ତଙ୍କୁ ହସେଇବ।
ସମସ୍ତଙ୍କୁ ସାର୍।
ନା ଖାଲି ଆମକୁ କହୁଛନ୍ତି।
ନାଇଁ ସାର୍, ମାଆଙ୍କୁ ବି, ମାଆଙ୍କର ମୁଁ ବହୁତ ଭଲ ବଡ଼ ଫ୍ୟାନ୍ ବି, ଦୁଇ ଜଣ ମାଆଙ୍କର, ସାର୍ଙ୍କର ବି।
ଠିକ୍ ଅଛି, ଠିକ୍ ଅଛି ମ୍ୟାମ୍।
କ'ଣ ପାଇଁ ଫ୍ୟାନ୍?
ସାର୍ ସେ ତୁଳସୀ ଆକ୍ଟିଂ କରୁଛନ୍ତି ନା ମିଶା ମ୍ୟାମ୍, ତ
କିନ୍ତୁ ସେ ବୁଲିଲେ ଘରଟା ବୁଲି ଯାଉଛି ଯେ।
ହଁ ବୁଲୁଛି ତ ସାର୍, ସେଇଟା ତ ଇଣ୍ଟରେଷ୍ଟିଂ ପାର୍ଟ। ପୁରା ସିମ୍ପଲ୍ ହେଲେ
ଆପଣ ଆଚ୍ଛା, ଠିକ
ବାସ୍,
ସାର୍ ସବୁବେଳେ ସାଧା ତରକାରୀ ଭଲ ଲାଗିବନି ନା, ଟିକେ ତୀଖା ହେବା ଦରକାର।
କଥା।
क्या बात है।
କ'ଣ କହିଲେ ଆପଣ?
ତାହେଲେ ଆପଣ ଫ୍ୟାନ୍ ହେଇଛନ୍ତି ଭଲ, ଆପଣ ବି ବୁଲନ୍ତୁ, ତୀଖାଟା ଆହୁରି ବଢ଼ାନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆଗ ଯୋଉ କହିବାକୁ ଚାହୁଁଛନ୍ତି, ହସିବାକୁ ଚାହୁଁ ହସାନ୍ତୁ, ତାପରେ ଆପଣ ଆଙ୍କରିଂ କେମିତି କ'ଣ କରିବେ ଦେଖିବେ।
ମ୍ୟାଡ଼ାମ୍, ଜଣେ ଲେଡ଼ିଜ୍ଙ୍କର ସର୍ଭିସ୍ ହେଇଗଲା, ତ ଏମିତି କାରଣବଶତଃ ତାଙ୍କୁ ଏକା ହିଁ ଯିବାକୁ ପଡ଼ିଲା। ମୁମ୍ବାଇରେ ତାଙ୍କୁ ଜବ୍ ମିଳିଗଲା ପ୍ରାଇଭେଟ୍ ସର୍ଭିସରେ। ତ ସେଠି କମ୍ପାନୀ ତରଫରୁ ତାଙ୍କୁ ବହୁତ ଭଲ ସାଲାରୀ ବି ମିଳିଲା, ଅଫର୍ ମିଳିଲା, ଆଉ ଫ୍ଲାଟ୍ ବି ମିଳିଗଲା ରହିବା ପାଇଁ। ତ ସେ ବହୁତ ଖୁସି ହେଇଗଲେ, ମାନେ ଏକ୍ସପେକ୍ଟେସନ୍ ତ ଅଧିକ ମିଳିଗଲେ ସମସ୍ତେ ହିଁ ଖୁସି ହେଇଯାଆନ୍ତି। ତ ଖୁସି ହେଇଗଲା ପରେ ସେ ଭାବିଲେ ଯେ ମୋ ମିଷ୍ଟରଙ୍କୁ ମୁଁ ଟିକେ ଫୋନ୍ କରିକି ଏ ବିଷୟରେ ଜଣେଇଦେବି। ତ ସେ ଫୋନ୍ ଲାଗିଲାନି ଯେହେତୁ ସେ ମେସେଜ୍ କଲେ, ଆଉ ଏତେ ଯେ ସେ ଖୁସିରେ ଏମିତି ହେଇଯାଇଥିଲେ ଯେ ମେସେଜ୍ କଲେ ଯେଉଁ ଗଲତ ନମ୍ବରରେ ହିଁ ମେସେଜ୍ କରିଦେଲେ। ଆଉ ଯେଉଁ ମେସେଜ୍ ଯାହା ପାଖରେ ପହଞ୍ଚିଲା, ସେ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ଧର୍ମପତ୍ନୀଙ୍କର ଅନ୍ତିମ ସଂସ୍କାର କରି ଘରକୁ ଫେରୁଥିଲେ। ତ ସେ ମେସେଜଟା ପଢ଼ିଲେ, ପଢ଼ିଲା ପରେ ଏକଦମ ଫ୍ଲାଟ୍ ହେଇକି ସେନ୍ସ ଚାଲିଗଲା ତାଙ୍କର। ଆଖିରକାର ସେ ମେସେଜରେ ଥିଲା କ'ଣ ଯେ ତାଙ୍କର ଏମିତି ଘଟଣା ଘଟିଲା? ସେ ମେସେଜରେ ଲେଖା ହେଇଥିଲା, ସେ ମ୍ୟାଡ଼ାମ୍ ତାଙ୍କ ହଜବେଣ୍ଡକୁ ଆଡ୍ରେସ୍ କରି ଲେଖିଥିଲେ, ପତି ପରମେଶ୍ୱର, ଦେଖ ମୁଁ ବହୁତ ଭଲରେ ପହଞ୍ଚିଗଲି, ଏ ଜାଗାଟା ବହୁତ ବଢ଼ିଆ, ଆଉ ଏଠିକା ଲୋକମାନେ ବି ବହୁତ ଭଲ, ଆଉ ମୋତେ ଏଠି ରହିବା ପାଇଁ ବି ଜାଗା ମିଳିଯାଇଛି, ସବୁଠାରୁ ବଡ଼ ଖୁସିର କଥା। ଆଉ ବ୍ୟସ୍ତ ହେବନି, ମୋ ପାଇଁ ଜମାରୁ ବ୍ୟସ୍ତ ହେବନି, ମୁଁ ଏ 2 ଦିନ ଭିତରେ ଆପଣଙ୍କୁ ଡକେଇ ପଠଉଛି ଏଠିକି।
ବଢ଼ିଆ ମେସେଜଟା।
Thank you sir.
ତାପରେ ଆପଣ କ'ଣ ଦେଖିବାକୁ ଚାହିଁବେ?
ଟିକେ ମ୍ୟାଡ଼ାମ୍ ଗାଇବି, ଲକ୍ଷ୍ମୀଙ୍କ ପୁରାଣ ଟିକେ ଗାଇବି।
ଗାଆନ୍ତୁ।
ନମସ୍ତେ ମହାମାୟେ ଶ୍ରୀପୀଠ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେନେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନାସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ବାସ୍ ବାସ୍ ମ୍ୟାଡ଼ାମ୍, ବଢ଼ିଆ।
ଆଚ୍ଛା,
ଶ୍ରୀ ପୀଠେ ପୁରୀ ସୁର ପୂଜିତେ। ହଁ,
ପତିତ ପାବନ ମନ୍ଦିର କୋଉଠି ଅଛି?
ପତିତ ପାବନ ସାର୍ ଶ୍ରୀକ୍ଷେତ୍ର ପୁରୀ।
ପକ୍କା?
ଆଜ୍ଞା।
କାହିଁକି, କୋଉଠି ଥାନ୍ତି ସେ?
ସାର୍, ପତିତ ପାବନ ଜଗନ୍ନାଥଙ୍କ ସିଂହଦ୍ୱାରରେ ପ୍ରବେଶ କଲା ବେଳକୁ ତ ପତିତ ପାବନ
ହଁ, କାହିଁକି ସେଇଠି ଅଛନ୍ତି?
ସାର୍। ପତିତ ପାବନ, ପତିତ ପାବନ ମାନେ ମୁଁ ଏତିକି ଜାଣିଛି ଯେ ସାର୍ ଅତି ପତିତ ମାନେ ଯେଉଁମାନେ ଦଳିତ ଲୋକ ତାଙ୍କର ଉଦ୍ଧାର ନିମନ୍ତେ ତାଙ୍କୁ ସେଇ ଆଖ୍ୟାଟା ଦିଆହେଇଛି ସେ ଜଗନ୍ନାଥଙ୍କୁ।
କ'ଣ ପାଇଁ ସେଇ ରୂପରେ ଅଛନ୍ତି?
ମାନେ ସବୁ ଧର୍ମ ସବୁ ଜାତିର ଲୋକ ତାଙ୍କୁ ଦର୍ଶନ କରିପାରିବେ,
ନିର୍ବିଶେଷରେ। ଆଜ୍ଞା, ସେଥିପାଇଁ
ସେଥିପାଇଁ ସେ ସେଠି ଅଛନ୍ତି। ତାହେଲେ ମ୍ୟାଡ଼ାମ୍, ମା ଲକ୍ଷ୍ମୀ କେଉଁ ରୂପରେ ନଗର ଭ୍ରମଣ କରନ୍ତି?
ସାଧବାଣୀ ବେଶରେ, ବୁଢ଼ୀ ବ୍ରାହ୍ମଣୀ ବେଶରେ ଯାଇଥିଲେ।
ଏଇଟା ଠିକ?
ଆଜ୍ଞା, ବୁଢ଼ୀ ବ୍ରାହ୍ମଣୀ ବେଶରେ।
ପୁରା ଠିକ୍।
ଦେଖିଛନ୍ତି ଆପଣ?
ନା ସାର୍, ଶୁଣିଛି, ପଢ଼ିଛି।
ଆଉ ସମୟ ନଷ୍ଟ କରିବେନି, ଆପଣ ବହୁତ ବଢ଼ିଆ କଲେ। ଦୟାକରି ଏଠିକି ଆସନ୍ତୁ।
କି ଖୁସି, ସେ ପୁରା ଏମିତି ଏମିତି ହେଇକି ଯାଉଛନ୍ତି।
ସେ ଲକ୍ଷ୍ମୀକୁ ପାଇଗଲେ। ଆଚ୍ଛା, ଏଇଠି ଯେଉଁମାନେ ଆସୁଛନ୍ତି 11 ଲକ୍ଷ ପାଇଁ ଆସୁଛନ୍ତି ନା ସିନ୍ଦୁର ପାଇଁ ଆସୁଛନ୍ତି?
ନାଇଁ, ତାଙ୍କର ଯେଉଁ ଏକ୍ସପିରିଏନ୍ସରୁ ଜଣାପଡ଼ୁଛି, ତାଙ୍କର କନଭରସେସନ୍ ତାଙ୍କ ସାଙ୍ଗରେ, ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ଗୋଟେ ଷ୍ଟେଜ୍ ପ୍ଲାଟଫର୍ମ, ତାଙ୍କ ନିଜର ପ୍ରତିଭା ଗୋଟେ ଦେଖିବା ଗୋଟେ ମୌକା ଲାଇଫ୍ରେ, ମାନେ ରେସ୍ପନ୍ସିବିଲିଟି, ଘର ସଂସାର ଜଞ୍ଜାଳ ଭିତରୁ ଆସିକି ଏଇଟା ଗୋଟେ ପ୍ଲାଟଫର୍ମ ତାଙ୍କୁ ମିଳିଛି। ୱାନ୍ସ ଇନ୍ ଅ ୱାଇଲ୍ ଲାଇଫ୍ରେ ଗୋଟିଏ ଥର ଯେମିତି ରେସ୍ପନ୍ସିବିଲିଟି ମିଳିଛି, ତା ଭିତରୁ ବାହାରି ନିଜ ପାଇଁ ଟାଇମ୍ ଦେଇକି ନିଜେ କିଛି କରିକି ଦେଖେଇବେ ବୋଲି ଏକ।
ନିଜର
ଆଉ ଦୁଇ, ବାକି ତ ପ୍ରାଇଜ୍ ଅଛି, ଯିଏ ଜିତିବ ନ୍ୟାଚୁରାଲି ପ୍ରାଇଜ୍ ମନିଟା ପାଇବ ନା।
ତାହେଲେ ପରବର୍ତ୍ତୀ ମୁଖ୍ୟ
ଟିକେ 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 ସତ ଭାଇ, ଟିକେ ରୁହନ୍ତୁ। ଆକ୍ଚୁଆଲି ଏଇ ଯେଉଁ ଗୃହଲକ୍ଷ୍ମୀ ମାନେ ଯେଉଁ ଆସୁଛନ୍ତି, କଣ୍ଟେଷ୍ଟାଣ୍ଟ ମାନେ, ଯେମିତିକି ମୁଁ କହିଲି ଯେ ମୋର ବି ଭାରି ଇଚ୍ଛା ହେଉଛି ଏମାନଙ୍କୁ ଦେଖିକି ମୁଁ ଟିକେ ସିନ୍ଦୁର ଫିନ୍ଦୁର ଲଗାନ୍ତି, ଆଉ ଆପଣ ମୋତେ କହିଲେ ଯେ ସେ ସମୟ ଆସିନି, ଆସିବ। ସେଇଠୁ ଏତେ ଇଚ୍ଛା ହେଲାଣି ମୋର ଯେ କେତେ ଜଲ୍ଦି ଚନ୍ଦନଙ୍କ ସହିତ ବାହାଘର ହେବ, କିନ୍ତୁ ତା ପୂର୍ବରୁ କେତେ ଗୁଡ଼ା ଅବଷ୍ଟାକଲ୍ସ ଅଛି ଆପଣ ଜାଣିଛନ୍ତି।
ହଁ।
ଏବେ ମୋ ମୁଣ୍ଡରେ ଗୋଟିଏ କଥା ହିଁ ଅଛି, ମୁଁ ଏଠି ଯଦି ଯେତେ ଅଧିକା ସମୟ ରହିବି, ସେପଟେ ଚନ୍ଦନ ଆଉ ଇଚ୍ଛାଙ୍କୁ ସେତେ ଟାଇମ୍ ମିଳିଯିବ ନିଜର କ୍ଲୋଜ୍ ଆସିବା ପାଇଁ।
ଆଚ୍ଛା।
ତ ଏଇଟା ମୋ ପାଇଁ ପୁରାପୁରି ଗୋଟେ
ନାଇଁ, ତମେ ଏମିତି ଖସିଯିବ ନା, ମୁଣ୍ଡ ଖରାପ ନା କ'ଣ? ମୁଁ ଯେପର୍ଯ୍ୟନ୍ତ ପୁରା ସଲିଡ୍ ପରଫର୍ମାନ୍ସ ନ ଦେଖିଛି ତମକୁ ଏମିତି ଛାଡ଼ିବିନି।
ଆଚ୍ଛା, ଏଇଟା ଯଦି କଣ୍ଡିସନ, ତାହେଲେ ସେମିତି ଗୋଟେ ଜବରଦସ୍ତ ପରଫର୍ମାନ୍ସ ହବ ତାପରେ ମୋତେ ଆପଣ ମୋ ଚନ୍ଦନଙ୍କ ପାଖକୁ ଛାଡ଼ିଦେବେ।
ହଁ, ଦରକାର ନା। ଚନ୍ଦନ ପାଖକୁ ଛାଡ଼ିଦେବି, ଛାଡ଼ିଦେବି, ହଉ ଛାଡ଼ିଦେବି।
ରଙ୍ଗିଲା ହେ ରଙ୍ଗିଲା। ହେ ହେ ରଙ୍ଗିଲା ହେ ହେ ହେ। ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା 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 ମିଠା।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ହେ ହୋ ମୁସ୍କିଲ ମୁସ୍କିଲ, ମୁଁ ଜାଣିଛି ତମେ ଏମିତି ଛାଟି ପିଟିକି ନାଚିକି ପଳେଇବ। ବହୁତ ବହୁତ ଧନ୍ୟବାଦ।
ଲିସା, ତମେ ଆମ ଗୃହଲକ୍ଷ୍ମୀ ଶୋକୁ ଆସିଲ, ଆମକୁ ବହୁତ ଭଲ ଲାଗିଲା। ଆମେ ଆତ୍ମାର ସହିତ କହୁଛୁ, ବଢ଼ିଆ ଲାଗିଲା। ଆଉ ତମର ଯେଉଁ ଯାହା ବି ଇଚ୍ଛା ଅଛି, ସେଇଟା ଇଚ୍ଛା ପୂରଣ ହଉ ଏବଂ ତମେ ଯାହା ବି ତମ କର୍ତ୍ତବ୍ୟ ସ୍ଥଳରେ ଅଛ ଆଗେଇ ଯାଅ, ଆଉ ଆମେ ଏମିତି ଦେଖୁଥିବୁ। ଏବଂ ଆସିକି ବହୁତ ବହୁତ ଧନ୍ୟବାଦ, ଆମମାନଙ୍କୁ ବହୁତ ବଢ଼ିଆ ଲାଗିଲା।
ମୁଁ ତୁମ ସାଙ୍ଗରେ ସମ୍ପୂର୍ଣ୍ଣ ଅଛି ଲିସା। ଭଗବାନ କରନ୍ତୁ ତମ ଭାଗ୍ୟ ବଦଳି ଯାଉ, ତମେ ବି ଟିକେ ବଦଳି ଯାଅ।
Thank you so much, Lisa. All the best in your life. Thank you so much.
ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ।
ବଢ଼ିଆ ବଢ଼ିଆ ଗାଇଲେ, ବଢ଼ିଆ ସୁନ୍ଦର ଗାଇଲେ।
କେତେ ଆଶା ନେଇ ଆସିଥିଲି ଧାଇଁ।
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ, ମିଛ ନା।